କେବେ ଏଠି ରାସ୍ତା ଶେଷ ହୋଇଯାଉଥିଲା, ଆଉ ତାପରେ ଆରମ୍ଭ ହେଉଥିଲା ଏକ ଅଜଣା ଦୁନିଆ, ଯେଉଁଠି ପହଞ୍ଚିବାକୁ ଠିକଣାଠାରୁ ବେଶୀ ଦରକାର ହେଉଥିଲା ସାହସ। ନଦୀ ଥିଲା, ପାହାଡ଼ ଥିଲା, ଜଙ୍ଗଲ ଥିଲା, କିନ୍ତୁ ଏଠି ସବୁଠାରୁ ବଡ଼ ଥିଲା ଭୟ। ପିଲାର ହାତରେ ବହି ନଥିଲା ବୋଲି ହୁଏତ ଦୁନିଆ ଦୁଃଖ କରୁନଥିଲା, କିନ୍ତୁ ପାହାଡ଼ରେ ବନ୍ଧୁକ ଧରିଥିବା ମଣିଷର ଶବ୍ଦ ସମସ୍ତେ ଶୁଣୁଥିଲେ। ହେଲେ ସମୟର ବି ନିଜର ଏକ ନ୍ୟାୟ ଅଛି। ଦିନେ ଯେଉଁ ରାସ୍ତାରେ ବନ୍ଧୁକର ପାଦଚିହ୍ନ ପଡ଼ୁଥିଲା, ଆଜି ସେହି ରାସ୍ତାରେ ସ୍କୁଲକୁ ଯାଉଛି ପିଲା। ଦିନେ ଯେଉଁ ପାହାଡ଼ ଲାଲ ପତାକାର ଭୟ ଦେଖିଥିଲା, ଆଜି ସେହି ଆକାଶ ତଳେ ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା। ଇଏ କାହାଣୀ ଗୋଟିଏ ଗାଁର, କିନ୍ତୁ ଉତ୍ତରଟା ସାରା ଦେଶ ପାଇଁ। ବନ୍ଧୁକ କ'ଣ ଜିତିପାରେ ନା ରାସ୍ତା, ସ୍କୁଲ, ଡାକ୍ତର, କ୍ଷେତ ଆଉ ଭରସାର ହୁଏ ବିଜୟ? କେମିତି ମାଓଗଡ଼ ପାଲଟିଲା ବିକାଶଗଡ଼? କେମିତି ବନ୍ଧୁକକୁ ହଟାଇ ଆଗକୁ ଆସିଲା ଭରସା? ଆଜି କେବଳ ଗୋଟିଏ ଗାଁର ପରିବର୍ତ୍ତନ ନୁହେଁ, ବରଂ ଗୋଟିଏ ମାଟିର ପୁଣି ଥରେ ନିଜ ଭାଗ୍ୟ ଲେଖିବାର କାହାଣୀ। ଯନ୍ତ୍ରୀ, ଭୟର ଦୁର୍ଗରେ ବିକାଶର ଜୟ।
ନମସ୍କାର, ମୁଁ ନୀଳିମା ଅର୍ଗସର ସ୍ପେଶାଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଓଡ଼ିଶାକୁ ନେଇଯିବୁ ଯାହାର ଗୋଟିଏ ଚେହେରା ଆପଣ ହୁଏତ ଖବରକାଗଜରେ ଦେଖୁଥିଲେ, ମାଓବାଦୀ, ବନ୍ଧୁକ, ବିସ୍ଫୋରଣ ଆଉ ଭୟର ଚେହେରା। କିନ୍ତୁ ସେଇ ମାଟିରେ ଏବେ ଆଉ ଗୋଟିଏ ଚେହେରା ତିଆରି ହେଉଛି, ପିଲାଙ୍କ ହସର ଚେହେରା, ଚକାଚକ ରାସ୍ତାର ଚେହେରା, ଚାଷୀ ସ୍ୱପ୍ନର ଚେହେରା ଆଉ ତ୍ରିରଙ୍ଗାର ଚେହେରା। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ। ଏହା କେବଳ ଗୋଟିଏ ଗାଁର ବଦଳି ଯାଇଥିବା ଛବି ନୁହେଁ, ଏହା ହେଉଛି ଭୟ ଉପରେ ଭରସାର ବିଜୟର କାହାଣୀ।
କେବଳ ମାଓବାଦ ଓ ସୁରକ୍ଷା ବାହିନୀର ଲଢ଼େଇର କାହାଣୀ ନଥିଲା, ଅସଲି ଲଢ଼େଇ ଥିଲା ସାଧାରଣ ମଣିଷର ଜୀବନର ଲଢ଼େଇ। କାହିଁକି ନା ଏଭଳି ପ୍ରତିଦିନ ଲଢ଼େଇ କରିଥାନ୍ତି ଯନ୍ତ୍ରୀ ବାସିନ୍ଦା। ଯନ୍ତ୍ରୀର ଚତୁଃପାର୍ଶ୍ୱରେ ରହିଛି ଜଳଭଣ୍ଡାର ଓ ବଡ଼ ବଡ଼ ନଦୀ, ଆଉ ଏଥିପାଇଁ ସରକାର ତତ୍ପର ଦେଖାଇଛନ୍ତି। ଜଳଭଣ୍ଡାରରେ 2ରୁ 3ଟି ବଡ଼ ବଡ଼ ପୋଲ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି, ତା ସହିତ ନଦୀମାନଙ୍କରେ ମଧ୍ୟ ବଡ଼ ବ୍ରିଜ୍ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ସରକାର।
ହେଲେ ଏବେ ଯନ୍ତ୍ରୀର ଜୀବନ ବଦଳି ଯାଇଛି। କେନ୍ଦ୍ର ସରକାରଙ୍କ ସୁରକ୍ଷା ନୀତି, ସୁରକ୍ଷା ବଳର ଅଭିଯାନ ଏବଂ ରାଜ୍ୟ ସରକାରଙ୍କ ପ୍ରଶାସନିକ ପହଞ୍ଚ, ଏସବୁ ମିଶି ଦୁର୍ଗମ ଅଞ୍ଚଳରେ ରାଜ୍ୟ ବ୍ୟବସ୍ଥାର ଉପସ୍ଥିତି ବଢ଼ାଇବାର ଚେଷ୍ଟା ଚାଲିଛି। ଗୋଟିଏ ରାସ୍ତା ଆମ ପାଇଁ ହୁଏତ କେବଳ ପିଚୁ, ପଥର ଓ ସିମେଣ୍ଟ, କିନ୍ତୁ ଯେଉଁ ଗାଁ ବର୍ଷ ବର୍ଷ ଧରି ରାସ୍ତା ଦେଖିନଥିଲା, ତା ପାଇଁ ରାସ୍ତାର ଅର୍ଥ ଆମ୍ବୁଲାନ୍ସ, ରାସ୍ତାର ଅର୍ଥ ସ୍କୁଲ, ରାସ୍ତାର ଅର୍ଥ ବଜାର ଆଉ ରାସ୍ତାର ଅର୍ଥ ପ୍ରଶାସନ। ଆଜି କ୍ୟାମେରା ଆଗରେ ଦେଖାଯାଉଥିବା ଏ ପିଚୁ ରାସ୍ତାକୁ ଭଲ କରି ଦେଖନ୍ତୁ, କାରଣ ଦିନେ ଏଠି ଗୋଟିଏ ଚକ ଗଡ଼ିବା ବି ସ୍ୱପ୍ନ ଥିଲା।
ଦିନେ ଡଙ୍ଗା ଥିଲା ଏକମାତ୍ର ଭରସା, ଏବେ ରାସ୍ତା ଆସିଛି। ଏ ରାସ୍ତା କେବଳ ଦୂରତା କମାଇ ନାହିଁ, ଏହା ଯନ୍ତ୍ରୀ ଓ ମୁଖ୍ୟ ଧାରା ମଧ୍ୟରେ ଥିବା ଦୂରତାକୁ ଢେର କମାଇଛି। ରାସ୍ତା ଆସିଲେ ସରକାର ଆସେ, ଶିକ୍ଷା ଆସେ, ସ୍ୱାସ୍ଥ୍ୟ ଆସେ। ତେଣୁ ଏ ରାସ୍ତା ହିଁ ଯନ୍ତ୍ରୀର ଭବିଷ୍ୟତ।
ଏବେ କଲେକ୍ଟର ବି ଆସୁଛି, BDO ମ୍ୟାଡ଼ାମ୍ ବି ଆସୁଛନ୍ତି। ସବୁକିଛି ସରକାର ଏଠି 18ଟା ଡିପାର୍ଟମେଣ୍ଟର ଅଫିସର ମାନେ ଯାକ ଆସୁଛି ଆମର ଯନ୍ତ୍ରୀରେ। ସବୁକିଛି ଆମର ବିକାଶ ଦ୍ୱାରା ଆସୁଛନ୍ତି।
ଯନ୍ତ୍ରୀ ପଞ୍ଚାୟତର ମୁଖ୍ୟାଳୟକୁ ସବୁ ଗାଁକୁ ସଂଯୋଗ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତାବେରୁ, ମାରିବାଡ଼ା, ସନ୍ନ୍ୟାସୀଗୁଡ଼ା, ଦିଶାରୀଗୁଡ଼ା, ଧାକଡ଼ପଦର, ଡାବୁଗୁଡ଼ା, ନାଡ଼ି ମେଞ୍ଜରୁ ଟୋଟାଗୁଡ଼ା, କୋଣ୍ଡା ହେଞ୍ଜେରୁ ସଦରରାମ, ଅର୍ଲିଙ୍ଗପଡ଼ାକୁ ପକ୍କା ରାସ୍ତା ସଂଯୋଗ ହୋଇସାରିଛି।
RD ତରଫରୁ ଯେଉଁ ଯେଉଁ ରୋଡ଼ କାମ ଚାଲିଛି, ଏବେ ତ ଯେହେତୁ ବର୍ଷା ହେଉଛି ତ ସେଠି ଟିକେ ସ୍ଲୋ ଅଛି, କିନ୍ତୁ ବର୍ଷା ସରିଲା ପରେ ସେ କାମଟାକୁ ସ୍ପିଡ଼ ଅପ୍ କରିବାକୁ କୁହାହେଇଛି। ଆଣ୍ଡ ଗୋଟେ ପଣସପୁଟରେ ସେ ଜିପିକୁ କଭର ହେବ ଇଏ ଭଳିଆ ମେଗା ଲିଫ୍ଟର ପ୍ରପୋଜାଲ ଡିପାର୍ଟମେଣ୍ଟକୁ ପଠାହେଇଛି।
ଆଉ ଇଏ ହେଉଛି ଯନ୍ତ୍ରୀର ସବୁଠାରୁ ବଡ଼ ପରିବର୍ତ୍ତନ। ବନ୍ଧୁକ ଧରିଥିବା ହାତ ଇତିହାସରେ ରହିଯାଇପାରେ, କିନ୍ତୁ ଗୋଟିଏ ପିଲାର ହାତରେ ଯଦି ବହି ଆସିଗଲା, ଭବିଷ୍ୟତ ବଦଳିଯାଏ। ଏ ପିଲାମାନେ ହୁଏତ ଜାଣନ୍ତିନି ତାଙ୍କ କଲମର ଓଜନ ଇତିହାସର କେତେ ବଡ଼ ଭାରକୁ ହାଲୁକା କରିଦେଉଛି। ଆଉ ସ୍କୁଲ ଭିତରେ ପିଲାମାନେ ଏମିତି ପଢ଼ୁଥିବାର ଦୃଶ୍ୟ ହିଁ ଗାଁ ସ୍ୱାଭାବିକ ହୋଇଯିବାର ସବୁଠାରୁ ସୁନ୍ଦର ପ୍ରମାଣ।
ଆଗରେ ନକ୍ସଲମାନଙ୍କର ଭୟ ବହୁତ ଥିଲା ଏଠି। ସାର୍ମାନେ ଆସିଲେ ବି ଆଗରେ ରହିପାରୁନଥିଲେ ତାଙ୍କର ଭୟରେ। କେତେ ସାର୍ ବି ତାଙ୍କର ସଭାରେ ଯାଇକିନା ମାଡ଼ ବି ଖାଇଛନ୍ତି। ଆଉ ଏବେ କିଛି ଭୟ ନାହିଁ, ସେ ଭୟ। ଆଉ ଶାନ୍ତି ଶୃଙ୍ଖଳାରେ ସ୍କୁଲ ଆସୁଛନ୍ତି ପିଲାମାନେ, ଶିକ୍ଷକମାନେ ଆସୁଛନ୍ତି। ସବୁବେଳେ ଏଠି ସାର୍ମାନେ ରହୁଛନ୍ତି। ପିଲାମାନେ ଘର ବି ନଥିଲା ଏଠି। ଦେଖିଲା ବେଳକୁ ନକ୍ସଲ ଭୟରେ କୌଣସି ଘର ବି କରିପାରୁନଥିଲେ, ଯେଉଁ କୌଣସି କଣ୍ଟ୍ରାକ୍ଟ ଆସିକିରି ରହିପାରୁନଥିଲେ ଏଠି। ଘର ଦ୍ୱାର ଏଠି ହଷ୍ଟେଲ ହେଲାଣି, ସବୁ ହେଲାଣି ଏଠି।
ଦେଖନ୍ତୁ, ଏଠି କମ୍ପ୍ୟୁଟର ଅଛି, ଲାଇବ୍ରେରୀ ଅଛି, ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳନା ସାମଗ୍ରୀ ଆସୁଛି ସରକାରଙ୍କର ଥ୍ରୁ, ଯାଦୁପେଢ଼ି ଅତ TLM ବହୁତ ଜିନିଷ ଆସୁଛି। ପିଲାଙ୍କ ଗମନାଗମନ ପାଇଁ ରାସ୍ତାଘାଟ ସବୁ ସୁବିଧା ହେଇଗଲା। ଆଗେ କ'ଣ ହେଉଥିଲା ନା, ଏଇଠି ଆସିବାକୁ ଲୋକ ଭୟ କରୁଥିଲେ, ଯେହେତୁ ରାସ୍ତାଘାଟ ନଥିଲା। ଏବେ ପ୍ରତି ଆମେ ଦେଖୁଛୁ, ପ୍ରତି ଶିକ୍ଷକ ବାଇକ୍ରେ ବହୁ ଦୂର ଦୂରାନ୍ତର ଆସିପାରୁଛନ୍ତି, ଯାଇପାରୁଛନ୍ତି। ଏ ଦୁର୍ଗମ ଅଞ୍ଚଳ ଆଜି ଏତେ ସୁପରିଚାଳିତ ହେଇଯାଇଛି, ବହୁତ ସୁନ୍ଦର ଭାବରେ ଗଢ଼ି ଉଠିଛି। ଲୋକମାନଙ୍କ ମଧ୍ୟରେ ଆଦାନ ପ୍ରଦାନ ଭଲ ହେଉଛି, ଯାହାତୁ ଆମେ ଏଠି ଆଜି ବହୁତ ଖୁସିରେ ଅଛୁ।
ଗୋଟିଏ ମାଟିରେ କ'ଣ ଚାଷ ହେବ ତାହା କେବଳ ଚାଷୀର ଆୟ ନିର୍ଦ୍ଧାରଣ କରେ ନାହିଁ, କେବେ କେବେ ତାର ପିଲା କେଉଁ ରାସ୍ତାରେ ଯିବ ତାହା ବି ନିର୍ଦ୍ଧାରଣ କରେ। ତେଣୁ ଦିନେ ଯେଉଁ ମାଟିରେ ଆତଙ୍କର ମଞ୍ଜି ବୁଣାଯାଉଥିଲା, ଆଜି ସେଠି ବିହନରୁ ଚାରା ବାହାରି ଧରିତ୍ରୀକୁ ସବୁଜ କରିଛି। ଓଡ଼ିଶାର ସରକାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ମହିଳା ସଶକ୍ତିକରଣ ସହ ସମଗ୍ର ବିକାଶକୁ ପ୍ରାଥମିକତା ଦେଉଛି। ITDA Malkangiri ପକ୍ଷରୁ ଯନ୍ତ୍ରୀରେ 50 ଏକର ଜମିରେ ଏକ ଫଳ ବଗିଚା ପ୍ରସ୍ତୁତ କରାଯାଉଛି। ଏହା ସହ ଚାଷ ପାଇଁ ଲିଫ୍ଟ ଇରିଗେସନ ବ୍ୟବସ୍ଥା ମଧ୍ୟ କରାଯାଉଛି, ଯାହା ଅଞ୍ଚଳବାସୀଙ୍କ ଆର୍ଥିକ କ୍ଷେତ୍ରରେ ଅଗ୍ରଗତି ହୋଇପାରିବ।
ତାପରେ ITDA ତରଫରୁ ଆରାଉଣ୍ଡ 50 ଏକର୍ସର ଜାଗା ଅଛି, ଯେଉଁଠି ଆମେ ଫ୍ରୁଟ୍ ବିୟରିଂ ଟ୍ରିଜ୍ର ପ୍ଲାଣ୍ଟେସନ୍ କରୁଛୁ, ଯେମିତି coconut, guava and apple berry trees। ତାପରେ ଲାଇଭଲିହୁଡ଼ରେ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ତରଫରୁ, ଯେମିତି ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଗଛ ଚାରା ଦିଆହେଇଛି।
କିଛି ଛବିକୁ ବୁଝାଇବା ପାଇଁ ଶବ୍ଦ ଦରକାର ପଡ଼େ ନାହିଁ, କେବଳ ତାକୁ ଦେଖି ଅନୁଭବ କରିବାକୁ ହୁଏ। 2022ର ସ୍ୱାଧୀନତା ଦିବସ ସମୟରେ ଯନ୍ତ୍ରୀ ସମେତ ସ୍ୱାଭିମାନ ଅଞ୍ଚଳର ଦୁର୍ଗମ ଗାଁଗୁଡ଼ିକରେ ତ୍ରିରଙ୍ଗା ଉଡ଼ିଥିଲା। ପୂର୍ବରୁ ମାଓବାଦୀମାନେ ସ୍ୱାଧୀନତା ଓ ସାଧାରଣତନ୍ତ୍ର ଦିବସ ପାଳନକୁ ବିରୋଧ କରି କଳା ପତାକା ଉଡ଼ାଉଥିବା ବେଳେ ଆଜି ପ୍ରାୟ 3 ଦଶନ୍ଧି ଥରେ ଅଞ୍ଚଳର ଲୋକେ ଖୋଲାମେଲା ଭାବେ ଜାତୀୟ ପତାକା ଉଡ଼ାଉଛନ୍ତି। ଏ ତ୍ରିରଙ୍ଗାର ଦାମ ଦିଲ୍ଲୀରେ ଯେତିକି, ଯନ୍ତ୍ରୀରେ ବି ସେତିକି। କିନ୍ତୁ ହୁଏତ ଏହାକୁ ଉଡ଼ାଇବାର କାହାଣୀଟା ଏଠି ଟିକେ ଅଧିକ କଷ୍ଟର, କାରଣ ଏଠି ଦିନେ ଜାତୀୟ ପର୍ବ ପାଳିବା ସାହସର କଥା ଥିଲା, ଆଜି ଗୋଟିଏ ଛୋଟ ପିଲା ତ୍ରିରଙ୍ଗା ଧରି ଦୌଡ଼ୁଛି। ଦିନେ ଏହି ସ୍ଥାନରେ ଛିଡ଼ା ହୋଇଥିଲା ମାଓବାଦୀଙ୍କ ଶହୀଦ ସ୍ତମ୍ଭ। ମୃତ କ୍ୟାଡରଙ୍କୁ ଶହୀଦ ଭାବେ ପ୍ରଚାର କରିବା, ନିଜ ବିଚାରଧାରାକୁ ଜୀବିତ ରଖିବା ଏବଂ ଅଞ୍ଚଳରେ ପ୍ରଭାବର ଚିହ୍ନ ଭାବେ ଏଭଳି ସ୍ମାରକ ନିର୍ମାଣ କରୁଥିଲେ ମାଓବାଦୀମାନେ। କିନ୍ତୁ ସମୟ ବଦଳିଛି। ମାଓବାଦୀ ପ୍ରଭାବରୁ ମୁକ୍ତି ପରେ ଏବେ ଏ ପ୍ରତୀକକୁ ଆଉ ସ୍ୱୀକାର କରିବାକୁ ଚାହୁଁନାହାନ୍ତି ସ୍ଥାନୀୟ ଲୋକେ। ଭୟକୁ ପଛରେ ପକାଇ ନିଜ ହାତରେ ଭାଙ୍ଗି ଦେଇଛନ୍ତି ଏହି ଶହୀଦ ସ୍ତମ୍ଭ। ଆଉ ଏଠି ନାହିଁ ମାଓବାଦର କୌଣସି ପ୍ରତୀକ, ପଡ଼ି ରହିଛି କେବଳ ଭଙ୍ଗା ପଥର। ଏହା କେବଳ ଏକ ସ୍ତମ୍ଭର ଭଙ୍ଗା ଚିତ୍ର ନୁହେଁ, ଇଏ ଲୋକଙ୍କ ବଦଳିଥିବା ମାନସିକତାର ଏକ ଦୃଶ୍ୟମାନ ସଂକେତ। ଯେଉଁ ପଥର ଦିନେ ମାଓବାଦୀ ପ୍ରଭାବର କାହାଣୀ କହୁଥିଲା, ଆଜି ସେହି ଭଙ୍ଗା ପଥର ହିଁ କହୁଛି ଯନ୍ତ୍ରୀର ଲୋକେ ଭୟକୁ ପଛରେ ପକାଇ ଶାନ୍ତି ଓ ବିକାଶର ପଥକୁ ବାଛୁଛନ୍ତି। ସେମିତି ଦିନେ ଏ ଘରଟି ପରିଚିତ ଥିଲା ଲାଲ ଘର ଭାବେ। ମାଓବାଦୀ ପ୍ରଭାବର ଏକ ପ୍ରତୀକ ଭାବେ ଏ ସ୍ଥାନ ଦିନେ ଅଶାନ୍ତ ଅତୀତର ସ୍ମୃତି ବହନ କରୁଥିଲା। କିନ୍ତୁ ସମୟ ବଦଳିଛି, ଆଉ ବଦଳିଛି ଏ ଘରର ପରିଚୟ। ଯେଉଁଠି ଦିନେ ମାଓବାଦୀ ପ୍ରଭାବର ସ୍ମୃତି ଥିଲା, ଆଜି ସେ ସ୍ଥାନରେ ଯୁବପିଢ଼ି ଶିଖୁଛନ୍ତି କମ୍ପ୍ୟୁଟର। ଲାଲ ଘରରୁ କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର, ଯନ୍ତ୍ରୀରେ ବଦଳିଥିବା ସମୟର ଏହା ଏକ ଜୀବନ୍ତ ଉଦାହରଣ। ଏ ଘରଟିକୁ ଦେଖନ୍ତୁ, ଦିନେ ଏଠି ମାଓବାଦୀ ସଭା ବସୁଥିଲା, ଆଜି ଅଞ୍ଚଳର ବିଶ୍ରାମ କେନ୍ଦ୍ର। ଇଏ କେବଳ ଏକ ଘରର ପରିବର୍ତ୍ତନ ନୁହେଁ, ଇଏ ହେଉଛି ଚିନ୍ତାଧାରାର ପରିବର୍ତ୍ତନର ପ୍ରତୀକ।
ଆଗରେ ଏଟା ରାଉଣ୍ଡ ସବୁ ପାଣି ହେବାର, ଆଉ ନକ୍ସଲମାନେ ଆସିକିରି ଏଠି ରହୁଥିଲେ। ଆଉ ସିଏ ମାନେ ଏବେ ତ ନାଇଁ। ଲୋକମାନେ ଲଞ୍ଚ ଘାଟରେ ଯିବା ଆଇବା ପାଇଁ ଅସୁବିଧା ହେଲେ ସେ ଘରେ ରହୁଛନ୍ତି ଆଉ ଜଗୁଛନ୍ତି ଲଞ୍ଚକୁ କେତେବେଳେ ଆଇବ ବୋଲିକି।
ମୋଟାମୋଟି ଯେଉଁଠି ଦିନେ ଭୟର ରାଜୁତି ଥିଲା, ସଞ୍ଜ ହେଲେ ତାଟି କବାଟ ପଡୁଥିଲା, ଆଜି ସେଠି ବିଜୁଳି ବଲ୍ବରେ ଚିକମିକ ଆଲୁଅ। ଲୋକେ ଆରାମରେ ଘର ବାହାରେ ବସି ସୁଖ ଦୁଃଖ ବାଣ୍ଟୁଛନ୍ତି ଆଉ ପିଲାଏ ଆରାମରେ ଘରେ ପଢୁଛନ୍ତି।
ଏ ରାତି କେବଳ ଅନ୍ଧକାର ରାତି ନୁହେଁ। ଯେଉଁଠି ରାତି ପଡ଼ିଲେ ଭୟ ପଡ଼ୁଥିଲା, ଆଜି ସେଇଠି ଲୋକେ ନିର୍ଭୟରେ ବଞ୍ଚି ପାରୁଛନ୍ତି। ଜଙ୍ଗଲରେ ଚାଲିଛି ପ୍ରହରା, ଗାଁରେ ଚାଲିଛି ଜୀବନ। ଆଉ ଏ ନୀରବ ରାତି ଗୋଟିଏ ହିଁ ବାର୍ତ୍ତା ଦେଉଛି ଯେ ଯନ୍ତ୍ରୀରେ ଆଉ ସେଇ ଭୟର ରାତି ନାହିଁ, ଆସିଛି କେବଳ ଭରସାର ରାତି।
ସେହିପରି ମାଲକାନଗିରି ଜିଲ୍ଲା ପ୍ରଶାସନର ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ଜିଲ୍ଲାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ଅନେକ ସିଏଚ୍ସି, ପିଏଚ୍ସି ଓ ଉପକେନ୍ଦ୍ର ରହିଛି। କିନ୍ତୁ ଯନ୍ତ୍ରୀ ଭଳି ଅଞ୍ଚଳରେ ଶେଷ ମାଇଲ ପହଞ୍ଚ ହିଁ ଅସଲ ପରୀକ୍ଷା। ତେବେ ପ୍ରତି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ସହ ଆଶା ଦିଦି ନିୟୋଜିତ ଅଛନ୍ତି ଏବଂ ଯନ୍ତ୍ରୀରେ ଏକ ପ୍ରାଥମିକ ଚିକିତ୍ସା କେନ୍ଦ୍ର ନିର୍ମାଣ ବି ଚାଲିଛି। ଯନ୍ତ୍ରୀକୁ ଆଦର୍ଶ ପଞ୍ଚାୟତ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ମିଶନ ଯନ୍ତ୍ରୀ। ମେ 9, 2026ରେ ପ୍ରଶାସନିକ ତଥ୍ୟ ଅନୁସାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିରରେ 154 ଜଣ ହିତାଧିକାରୀ ଯୋଗ ଦେଇଥିଲେ। 83 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା, 24 ଜଣ ଚଳନ ଅକ୍ଷମତା ଥିବା ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଅର୍ଥାତ୍ ସରକାରୀ ସେବାକୁ ଲୋକଙ୍କ ଦୁଆରକୁ ନେବାର ଚେଷ୍ଟା କରାଯାଉଛି।
DSSOଙ୍କ ତରଫରୁ ଗୋଟେ ଭୀମା ଭୋଇ କ୍ୟାମ୍ପ ଆମେ ସେ ଜାଗାରେ, ଯେଉଁ ଭତ୍ତା କ୍ୟାମ୍ପ ଆମେ ସେ ଜାଗାରେ ଜିପିରେ କରିଥିଲୁ, ଯନ୍ତ୍ରୀ ଜିପିରେ, ସେ ଜିପିରେ କରିଥିଲୁ। ତାପରେ ଆମେ OLIC ତରଫରୁ ତାଙ୍କର ଯେଉଁ ପାଣିର ସମସ୍ୟା ଥିଲା କି ପାଣି ଚାଷ ପାଇଁ ପାଣି ମିଳୁନି ବୋଲି, ତ OLIC ତରଫରୁ ଡିପ୍ ବୋରୱେଲ୍ କରିକି ସୋଲାର ଇରିଗେସନ୍ ସିଷ୍ଟମ୍ ସେଠି ମଧ୍ୟ କରାହେଇଛି। ତ ତିନିଟା ପମ୍ପ, ଚାରିଟା ପମ୍ପ OLIC ତରଫରୁ ସୋଲାରରେ ଲଗାହେଇଛି। ତାପରେ ବି ଯେବେ ବି ସବୁ ନୂଆ ନୂଆ ଅଫିସର ମାନେ ଯେଉଁ ବି ଜିଲ୍ଲାକୁ ଜଏନ୍ କରୁଛନ୍ତି, ସମସ୍ତଙ୍କୁ ଅନିବାର୍ଯ୍ୟ କରାହେଇଛି ଯନ୍ତ୍ରୀ ଜିପିକୁ ଯାଇକି ଭିଜିଟ୍ କରି ଆସିବେ।
ଯନ୍ତ୍ରୀର କାହାଣୀ ଆମକୁ ଏକ ବଡ଼ କଥା ଶିଖାଇ ଦେଉଛି। ହିଂସାକୁ କେବଳ ଗୁଳିରେ ପରାଜିତ କରାଯାଏ ନାହିଁ, ତାକୁ ପରାଜିତ କରେ ଗୋଟିଏ ରାସ୍ତା, ଗୋଟିଏ ସ୍କୁଲ, ଗୋଟିଏ ଡାକ୍ତରଖାନା, ଗୋଟିଏ ରୋଜଗାର ଆଉ ମଣିଷର ମନରେ ଜନ୍ମ ନେଉଥିବା ଗୋଟିଏ ଛୋଟ ଭରସା। ଏ ଦେଶରେ ମୋର ବି ଅଧିକାର ଅଛି। ହେଲେ ଯନ୍ତ୍ରୀର ପରିବର୍ତ୍ତନରେ ଏକ ନାମ ନିଶ୍ଚୟ ଆସିବ, ବିଏସ୍ଏଫ୍। ମାଲକାନଗିରିରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ ସ୍ୱାଇଁ, ଅର୍ଗସ ନ୍ୟୁଜ୍।
ୟୁନିଫର୍ମକୁ ଦେଖିଲେ ଆମ ଆଖି ଆଗରେ ପ୍ରଥମେ ବନ୍ଧୁକ, ପ୍ରହରା ଆଉ ଅପରେସନର ଛବି ଆସେ। କିନ୍ତୁ ଯନ୍ତ୍ରୀରେ ଏହି ୟୁନିଫର୍ମର ଅର୍ଥ ଟିକିଏ ଅଲଗା। ଏଠି ୟୁନିଫର୍ମ ମାନେ ଭରସା, ନିରାପତ୍ତା ଆଉ ଏକ ସ୍ୱାଭାବିକ ଜୀବନକୁ ଫେରିବାର ଆଶ୍ୱାସନା। ଯେଉଁ ମାଟିରେ କେବେ ଭୟ ଘର କରିଥିଲା, ସେଠି ବିକାଶର ପ୍ରଥମ ସର୍ତ୍ତ ଥିଲା ସୁରକ୍ଷା। ରାସ୍ତା କରିବା ପୂର୍ବରୁ ଶ୍ରମିକଙ୍କୁ ନିର୍ଭୟ କରିବାକୁ ପଡ଼ୁଥିଲା, ସ୍କୁଲ ଖୋଲିବା ପୂର୍ବରୁ ଶିକ୍ଷକଙ୍କୁ ଭରସା ଦେବାକୁ ପଡ଼ିଥିଲା, ଡାକ୍ତର ଆସିବା ପୂର୍ବରୁ ତାଙ୍କ ଫେରିବା ବାଟ ସୁରକ୍ଷିତ ବୋଲି ବିଶ୍ୱାସ ଜଗାଇବାକୁ ପଡ଼ିଥିଲା। ସେହି ଭରସା ଗଢ଼ିବାର ପଛରେ ରହିଛି ବିଏସ୍ଏଫ୍ ଯବାନଙ୍କ ଦୀର୍ଘ ସଂଘର୍ଷ। ଘରଠାରୁ ଦୂରେ, ଦୁର୍ଗମ ଜଙ୍ଗଲରେ, ଅଜଣା ବିପଦ ମଝିରେ ରାତି ପରେ ରାତି ଜାଗି ସେମାନେ ପହରା ଦେଇଛନ୍ତି, ଯେପରି ଗୋଟିଏ ଗାଁ ନିର୍ଭୟରେ ଶୋଇପାରିବ। ଆଜି ଯନ୍ତ୍ରୀର ରାସ୍ତାରେ ପିଲା ସ୍କୁଲ ଯାଉଛି, ଚାଷୀ କ୍ଷେତକୁ ଯାଉଛି, ଲୋକେ ନିଜ ଜୀବନକୁ ନୂଆ ଭାବେ ଗଢ଼ୁଛନ୍ତି। ଏ ସାଧାରଣ ଦୃଶ୍ୟମାନଙ୍କ ପଛରେ ରହିଛି କିଛି ଅସାଧାରଣ ତ୍ୟାଗ। ଆସନ୍ତୁ ଦେଖିବା ଯନ୍ତ୍ରୀର ଶାନ୍ତି ପଛରେ ଜାଗି ରହିଥିବା ସେହି ପ୍ରହରୀମାନଙ୍କ କାହାଣୀ।
ଯେଉଁଠି ଦିନେ ଗର୍ଜୁଥିଲା ବନ୍ଧୁକ, ଆଜି ସେଇଠି ଉଡ଼ୁଛି ତ୍ରିରଙ୍ଗା। ଯେଉଁଠି ଥିଲା ଦିନେ ଆତଙ୍କର ରାଜୁତି, ଆଜି ନୂଆ ସ୍ୱପ୍ନରେ ଆକାଶ ରଙ୍ଗା। ଗୋଟିଏ ପିଢ଼ିର ଭୟମୁକ୍ତ ହେବାର କାହାଣୀ, ଗୋଟିଏ ମାଟିର ପୁଣି ଥରେ ଭାଗ୍ୟ ଲେଖିବାର କାହାଣୀ।
এই ୟୁନିଫର୍ମକୁ ଦେଖି ହୁଏତ ଆମ ମନକୁ ପ୍ରଥମେ ବନ୍ଧୁକର କଥା ଆସେ, କିନ୍ତୁ ଯନ୍ତ୍ରୀରେ ଏ ୟୁନିଫର୍ମର ଆଉ ଗୋଟିଏ ଅର୍ଥ ଅଛି, ଭରସା। ପ୍ରକୃତରେ ଗୋଟିଏ ଗାଁରେ ଯେତେବେଳେ ଶାନ୍ତି ଫେରେ, ତାର ଶବ୍ଦ ବନ୍ଧୁକର ଶବ୍ଦଠାରୁ କମ୍ ହୋଇପାରେ, କିନ୍ତୁ ତାର ଶକ୍ତି ବହୁତ ଅଧିକ। ଯେଉଁ ମାଟିରେ ଭୟ ଘର କରିଥିଲା, ସେଠି ବିକାଶ ପହଞ୍ଚିବା ପୂର୍ବରୁ ଦରକାର ଥିଲା ଗୋଟିଏ ଜିନିଷ, ନିରାପତ୍ତା। କାରଣ ରାସ୍ତା ତିଆରି କରିବାକୁ ପ୍ରଥମେ ଶ୍ରମିକକୁ ନିର୍ଭୟ କରିବାକୁ ପଡ଼େ, ସ୍କୁଲ ଖୋଲିବାକୁ ଶିକ୍ଷକଙ୍କୁ ଭରସା ଦେବାକୁ ପଡ଼େ, ଡାକ୍ତର ପହଞ୍ଚିବାକୁ ତାଙ୍କ ଫେରିବା ରାସ୍ତା ସୁରକ୍ଷିତ ବୋଲି ବିଶ୍ୱାସ ଦେବାକୁ ପଡ଼େ। ଆଉ ଏଇ ଭରସା ଫେରାଇ ଆଣିଥିଲା ବିଏସ୍ଏଫ୍। ଯନ୍ତ୍ରୀରେ ବିଏସ୍ଏଫ୍ର କମ୍ପାନୀ ଅପରେଟିଂ ବେସ୍ ସ୍ଥାପିତ ହେବା ପରେ ସୁରକ୍ଷା ବ୍ୟବସ୍ଥାରେ ନୂଆ ଅଧ୍ୟାୟ ଯୋଡ଼ା ହୋଇଥିଲା। 2022 ଜୁନରେ ତତ୍କାଳୀନ ଓଡ଼ିଶା ଡିଜିପି ଯନ୍ତ୍ରୀ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଥିବା ବେଳେ 50 ଜଣ ମାଓ ସମର୍ଥକ ମୁଖ୍ୟ ସ୍ରୋତକୁ ଫେରିଥିଲେ। ଭାବନ୍ତୁ, ଦିନେ ଯେଉଁ ବନ୍ଧୁକକୁ ଦେଖି ଲୋକେ ଜଙ୍ଗଲକୁ ଯାଉଥିଲେ, ସମୟ ବଦଳିଲା, ସେହି ଲୋକ ନିଜେ ଚାଲି ଚାଲି ସୁରକ୍ଷା ଶିବିରକୁ ଆସିଲେ। ଏହା କେବଳ ମାଓବାଦୀଙ୍କ ପଛକୁ ହଟିବା ନଥିଲା, ଏହା ଥିଲା ଭୟର ପଛକୁ ହଟିବା। ଏଠି କେବଳ ୟୁନିଫର୍ମ ନୁହେଁ, ଅଛି ଭରସା। କେବଳ ବନ୍ଧୁକ ନୁହେଁ, ଅଛି ସୁରକ୍ଷାର ଆଶ୍ୱାସନା। କାରଣ ଗୋଟିଏ ଅଞ୍ଚଳକୁ ଜିତିବାର ଦୁଇଟି ଉପାୟ ଅଛି, ଗୋଟିଏ ଭୟ ଦେଖାଇ ଆଉ ଗୋଟିଏ ଭରସା ଦେଇ। ଯନ୍ତ୍ରୀର କାହାଣୀ ଦ୍ୱିତୀୟ ରାସ୍ତାର କାହାଣୀ।
ଯନ୍ତ୍ରୀରେ ଲାଲ ଆତଙ୍କର ଛାୟା ଅନେକ ଦୂର ପଛକୁ ଚାଲିଯାଇଛି, କିନ୍ତୁ ସୁରକ୍ଷା ବଳ ଏଠାରେ ଆରାମ କରିବା ସ୍ଥିତିରେ ନାହାନ୍ତି, କାରଣ ଏହା ସୀମାନ୍ତ ଭୂଭାଗ। ଶାନ୍ତି ଆସିବା ଗୋଟିଏ ବଡ଼ ସଫଳତା, କିନ୍ତୁ ଶାନ୍ତିକୁ ଦୀର୍ଘସ୍ଥାୟୀ କରିବା ଗୋଟିଏ ବଡ଼ ଦାୟିତ୍ୱ, ଆଉ ଏ ଦାୟିତ୍ୱ ଏବେ ମଧ୍ୟ ଜାରି ରହିଛି।
ଯନ୍ତ୍ରୀର ଦୁର୍ଗମ ଜଙ୍ଗଲରେ ସୁରକ୍ଷା ପାଇଁ ନିରନ୍ତର ଏରିଆ ଡୋମିନେସନ୍। କିନ୍ତୁ ବିଏସ୍ଏଫ୍ର ଭୂମିକା କେବଳ ଅପରେସନରେ ସୀମିତ ନୁହେଁ। ଆବଶ୍ୟକତା ପଡ଼ିଲେ ଏ ଯବାନମାନେ ଲୋକଙ୍କ ପାଇଁ ସହାୟତାର ହାତ ବଢ଼ାନ୍ତି। ଦୁର୍ଗମ ଅଞ୍ଚଳରେ ଚିକିତ୍ସା ସୁବିଧା ଦୂରରେ ଥିବାବେଳେ ଅସୁସ୍ଥ ଓ ଜରୁରୀ ରୋଗୀଙ୍କୁ ଚିକିତ୍ସା ପାଇଁ ପହଞ୍ଚାଇବାରେ ମଧ୍ୟ ସହଯୋଗ କରୁଛନ୍ତି ବିଏସ୍ଏଫ୍ ଯବାନ। ଆଉ ଯେଉଁଠି ରାସ୍ତାର ସୁବିଧା ନାହିଁ, ସେଠି ଜଳପଥରେ ଚାଲୁଥିବା ବୋଟ୍ ଆମ୍ବୁଲାନ୍ସ ପାଲଟିଯାଏ ଜୀବନରେଖା। ଜଙ୍ଗଲରେ ପ୍ରହରା, ଲୋକଙ୍କ ପାଇଁ ଚିକିତ୍ସା ସହାୟତା ଆଉ ଜରୁରୀ ସମୟରେ ଜଳପଥରେ ଜୀବନ ରକ୍ଷା, ସୁରକ୍ଷା ସହିତ ମାନବିକତାର ଏ ଚିତ୍ର ଯନ୍ତ୍ରୀରେ ବିଏସ୍ଏଫ୍ ଓ ଲୋକଙ୍କ ମଧ୍ୟରେ ବଢ଼ୁଥିବା ବିଶ୍ୱାସର ଆଉ ଏକ ପରିଚୟ।
କୁକୁର ଭୁକିଲେ ବେଶୀ ଡର ଲାଗବା। ସେମାନେ ଆଇଲେ, କୁକୁର ଭୁକିଲେ ତ ସେମାନେ ପହଞ୍ଚିବେ। ଆଉ ଏ ମାଓବାଦୀ ତାପରେ ଆକୁ ଡାକ ତାକୁ ଡାକ କରି କାହାକୁ ବାଡ଼ା ପିଟା ମାରାମାରି କରୁଥିଲେ। ଏବେ ଯେତେବେଳେ କ୍ୟାମ୍ପ ଟିକେ ହେଲା, ସେତେବେଳେ ସୁବିଧା ହେଲା। ଆରାମରେ ଆମେ ଖାଉଛୁ, ଶୋଉଛୁ, ରହୁଛୁ, ଆର୍ ବୁଲାବୁଲି ବି ଠିକ୍ ହେଉଛି ଏବେ।
ଗାଁରେ କାହାକୁ ବାଡ଼େଇଛନ୍ତି କେବେ?
ହଁ, ଆଗରେ କେତେ ବଢ଼ାଇଛନ୍ତି। ଫାଷ୍ଟ ଏକ ନମ୍ବରରେ ମୁଇଁ ମାଡ଼ ଖାଇଛି।
ପରିବର୍ତ୍ତନ ବିଏସ୍ଏଫ୍ କ୍ୟାମ୍ପ ହେଲାଠାରୁ ପରିବର୍ତ୍ତନ ହେଲା। ଏବେ ମାନେ କୋଉ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ମାନେ ଭଲରେ ଖାଉଛନ୍ତି, ଭଲରେ ଶୋଉଛନ୍ତି। ସେତେବେଳେ ମାନେ ନା ଖାଇଲେ ଜିରୁଥିଲା, ନା ଶୋଇଲେ ନିଦ ଆସୁଥିଲା।
ଆଜି ଯନ୍ତ୍ରୀ ଶୋଇପାରୁଛି, କାରଣ କେହି ଏଠି ରାତି ସାରା ଜଗୁଛନ୍ତି। ଯନ୍ତ୍ରୀର ଲୋକଙ୍କ ପାଇଁ ଏହା ନିଜ ମାଟି, କିନ୍ତୁ ଏହି ଯବାନଙ୍କ ପାଇଁ ଏହି ପାହାଡ଼ ଅଜଣା ଥିଲା, ଏହି ଜଙ୍ଗଲ ଅଜଣା ଥିଲା, ଏହି ଭାଷା ଅଜଣା ଥିଲା, ଏହି ମଣିଷମାନେ ବି ଅଜଣା ଥିଲେ। କିନ୍ତୁ ବିପଦଟା ଅଜଣା ନଥିଲା। ଜଙ୍ଗଲରେ ଚାଲିବା ସହଜ, କିନ୍ତୁ ଯେଉଁ ଜଙ୍ଗଲରେ କେଉଁ ମୋଡ଼ରେ ବିପଦ, କେଉଁ ବଣବୁଦା ଭିତରେ ଅସ୍ତ୍ର ଆଉ କେଉଁ ନିର୍ଜନ ସ୍ଥାନରେ ବି ବିସ୍ଫୋରକ ଲୁଚି ଥାଇପାରେ, ସେଠି ପ୍ରତ୍ୟେକ ପାଦ ମାପିଚୁପି ଆଶଙ୍କା ଭିତରେ ପକାଇବାକୁ ପଡ଼େ। 2023ରେ ଯନ୍ତ୍ରୀରେ ଥିବା 177 ବାଟାଲିୟନର ବିଏସ୍ଏଫ୍ ଦଳ ଟାବେର ନିକଟରୁ ଏକ ପୁରୁଣା ମାଓ ଡମ୍ପ ଠାବ କରିଥିଲା। ସେଠାରୁ ଆଇଇଡି ସାମଗ୍ରୀ ଓ ବିସ୍ଫୋରକ ମିଳିଥିଲା। ସୁରକ୍ଷା ବାହିନୀଙ୍କ ବିରୋଧରେ ବ୍ୟବହାର ପାଇଁ ବିସ୍ଫୋରକ ଲୁଚା ଯାଉଥିବା କଥା ସାମ୍ନାକୁ ଆସିଥିଲା। ସେଥିପାଇଁ ଏଠି ଯବାନଙ୍କ ଯୁଦ୍ଧ କେବଳ ସାମ୍ନାରେ ଦେଖାଯାଉଥିବା ଶତ୍ରୁ ସହ ନୁହେଁ, କେବେ କେବେ ଦେଖାଯାଉନଥିବା ବିପଦ ସହ। କାରଣ ଗୁଳି ଆସିଲେ ତାର ଶବ୍ଦ ଶୁଣାଯାଏ, କିନ୍ତୁ ମାଟି ତଳେ ଲୁଚିଥିବା ବିପଦ କୌଣସି ଶବ୍ଦ କରେ ନାହିଁ। ଗୋଟିଏ ଥାଳିରେ ଖାଦ୍ୟ, ଗୋଟିଏ ଛୋଟ ଶୋଇବା ଜାଗା, କିଛି ସହକର୍ମୀ ଆଉ ଚାରିପଟେ ଜଙ୍ଗଲ। ଅନେକ ଦିନ, ଅନେକ ରାତି, ଏଇଟା ହିଁ ତାଙ୍କର ଦୁନିଆ। ଆମେ ବର୍ଷା ହେଲେ କି ଖରା ହେଲେ ଘରୁ ବାହାରିବାକୁ ଚାହୁଁନାହୁଁ। ଶୀତ ହେଲେ ଘୋଡ଼ାଘୋଡ଼ି ହୋଇ ଶୋଇପଡ଼ୁ, କିନ୍ତୁ ଜଣେ ଯବାନଙ୍କୁ ବର୍ଷାରେ ମଧ୍ୟ ଡ୍ୟୁଟି କରିବାକୁ ପଡ଼େ, ଖରାରେ ମଧ୍ୟ ଡ୍ୟୁଟି, ଶୀତରେ ଡ୍ୟୁଟି, ରାତିରେ ମଧ୍ୟ ଡ୍ୟୁଟି କରିବାକୁ ହୁଏ। ଦେଶ ପାଇଁ ଘର ଛାଡ଼ିବା ବହୁତ ବଡ଼ କଥା, କିନ୍ତୁ ଘରକୁ ପ୍ରତିଦିନ ମନେ ପକାଇବି ନିଜ ଡ୍ୟୁଟିରୁ ନ ହଟିବା, ସେଇଟା ଯବାନର ଜୀବନ।
କେତେ କେତେବେଳେ 10 ଜଣ, କେତେ କେତେ 50-60 ଜଣ ଏଠି ଆସିକରି ଆମ ଗାଁ ବାଲାକୁ ମିଶା ଭାତ ଦିଅ, ଶାଗ ଦିଅ ବୋଲିକରି ବହୁତ ହଇରାଣ କରୁଥିଲେ। ହଇ ସେଥିରେ ଆମେ ସେ ପିଲା ଆମ ଛୁଆ ପିଲାମାନଙ୍କୁ ଆମେ ପୋଷିବୁ ନାଇଁ ଆମେ ତାଙ୍କୁ ଖାମ ଦାମ କରି ନକ୍ସଲକୁ ଦେବୁ। ଏବେ ବିଏସ୍ଏଫ୍ ପାଇଲା ପରେ ଏବେ ଆମେ ଶାନ୍ତିରେ ରହୁଛୁ ଆଜ୍ଞା, ଶାନ୍ତିରେ ଶୋଇପାରୁଛୁ, ଶାନ୍ତିରେ ବି ଖାଇପାରୁଛୁ।
ଏବେ ବିଏସ୍ଏଫ୍ ଯଦି ଆଇଲେ ତାଙ୍କୁ ଭଲ ହେଇଗଲା। ଆମର କିଛି ଆମର ଡର ଫର କିଛି ନାହିଁ କି ଆମର ଗୋଟେ କିଛି ଖାଲି ଖାଇବୁ ରହିବୁ, ଆଉ ତାପରେ କିଛି ସେ ତାଙ୍କର ବିଷୟରେ କଥା ଆମେ କିଛି ଏବେ ଜାଣିପାରୁନୁ। ଏବେ ସବୁ ପୁରା କ୍ଲିୟର ହେଇଗଲା। ପୁରା ଚାରିଆଡ଼େ ନଦୀ ନାଳ ବି ଥିଲା ସେତେ, ଏବେ ବ୍ରିଜ୍ ହେଲା, ତାପରେ ରାସ୍ତା ବି ମିଳିଗଲା, ଆମର ଖାଦି ପିଦି ବି ମିଳିଗଲା, ଚାଉଳ ପତ୍ର ମିଳିଗଲା, ଘର ଫର ବି ମିଳିଗଲା, ତାପରେ ଆମର ପେନ୍ସନ୍ ବି ମିଳିଗଲା। ସବୁକିଛି ଆମକୁ ସରକାର ଆମକୁ ସହଯୋଗ କଲେ।
ସେଇଥିପାଇଁ ଆଜି ଯନ୍ତ୍ରୀରେ ଗୋଟେ ପିଲା ହସୁଥିବାର ଦୃଶ୍ୟକୁ କେବଳ ଗୋଟିଏ ହସ ଭାବିବେନି, ଗୋଟିଏ ରାସ୍ତାକୁ କେବଳ ପିଚୁ ଭାବିବେନି, ଆଉ ତ୍ରିରଙ୍ଗାକୁ କେବଳ କପଡ଼ା ଭାବିବେନି। ଏସବୁ ପଛରେ କାହାର ଶ୍ରମ ଅଛି, କାହାର ସାହସ ଅଛି, କାହାର ତ୍ୟାଗ ଅଛି, ଆଉ କେଉଁଠି କାହାର ଅଧାରେ ରହିଯାଇଥିବା ଗୋଟିଏ ଘରକୁ ଫେରିବାର ସ୍ୱପ୍ନ ମଧ୍ୟ ଅଛି।
ଏବେ ପରିସ୍ଥିତି ମଚ୍ ବେଟର୍। ନକ୍ସଲ ଟାଇମ୍ରେ ପୁରା କଟ୍ ଅଫ୍ ଯେମିତି ହେଇଥିଲା, ଏବେ ସିକ୍ୟୁରିଟି ସିଚୁଏସନ୍ ବି 100% କଣ୍ଟ୍ରୋଲରେ ଅଛି। ଆମର BSF, central force ଯେମିତିରେ ବି ତାଙ୍କର COB ଅଛି। ହେଡ଼କ୍ୱାର୍ଟର ତରଫରୁ DVF, SOG, BSF ସବୁ ମିଶିକି ଏରିଆ ଡୋମିନେସନ୍ ଅପରେସନ୍ କରୁଛନ୍ତି ଲଗାତାର। और ଅଲରେଡ଼ି ମାଲକାନଗିରି ମାଓ ମୁକ୍ତି ଘୋଷିତ ହେଇଯାଇଛି। ଏବେ ମାଓ ଆକ୍ଟିଭିଟି କିଛି ନାହିଁ।
ମାଲକାନଗିରିରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ ସ୍ୱାଇଁ, ଅର୍ଗସ ନ୍ୟୁଜ୍।
ସମୟ ସ୍ପେଶାଲ ରିପୋର୍ଟକୁ ରଖିବା। ନମସ୍କାର।